ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ, SSC ଯେଉଁ SSC ବର୍ତ୍ତମାନ ଦିଲ୍ଲୀ ପୁଲିସ ଆଉ ଆପଣମାନଙ୍କର MTS ସିଭିଲିଆନର ଯେଉଁଟା ରହୁଛି 2023ର ଏକ୍ଜାମ୍ ଯେଉଁଟା କ୍ୟାଲେଣ୍ଡର, ତାର ବର୍ତ୍ତମାନ ଆପଣମାନଙ୍କର ବାହାର କରିଦେଇଛି। ତ ବହୁତ ବଡ଼ ଗୋଟେ ବିଗ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯେଉଁ ପିଲାମାନେ ବି ୱେଟ୍ କରିଥିଲେ ଆପଣଙ୍କର ଦିଲ୍ଲୀ ପୁଲିସ ଯେଉଁ ଆପଣଙ୍କର ମେଲ୍ ଫିମେଲ୍ ଉଭୟ ପୁରୁଷ ମହିଳା ଆପଣ ଆବେଦନ କରିପାରିବେ, ତାର ଏକ୍ଜାମ୍ ଡେଟ୍ ଯେଉଁଟା ରହୁଛି ସେଇଟା ସେ ସିଡ୍ୟୁଲ୍ ବାହାର କରିଦେଇଛି। ତ ଆପଣମାନେ କ'ଣ ରହିବେ ନା, ଆପଣମାନେ ଯେ ଏଇସବୁ ଯେତେ ସବୁ ଆପଣ ଡେଟ୍ ଦେଖୁଛନ୍ତି, ଏଇ ଡେଟ୍କୁ ଆପଣମାନେ ଆଧାର କରି ଲକ୍ଷ୍ୟ କରି ଆପଣମାନେ ସେମିତି ହିସାବରେ ପ୍ରିପାରେସନ୍ଟି କରିବେ। ତ ଦେଖନ୍ତୁ, ଯେହେତୁ ଆପଣମାନଙ୍କ ଡେଟ୍ ଜଣାଯାଇଛି, ତ ଆପଣମାନେ ପ୍ରିପାରେସନ୍ ସେମିତି ତଗଡ଼ା ଭାବରେ କରିବେ, ତାହେଲେ ଆପଣମାନଙ୍କର ଆସାନି ହେଇଯିବ କି ଆପଣମାନେ ଭାବିବେ କି ଆଜି ଫର୍ମ ପଡ଼ିଲା, କେବେ ଏକ୍ଜାମ୍ ହେବ କ'ଣ ନାହିଁ। କିନ୍ତୁ ଦେଖନ୍ତୁ, ଆଗରୁ SSC ଯେଉଁ ରହୁଛି ଆମର SSC ତାର ଆଗରୁ ଗୋଟେ ଆପଣମାନଙ୍କର ଅଫିସିଆଲ୍ ଅପଡ଼େଟ୍ରେ ମାନେ ଦେଇସାରିଲା କି ଏକ୍ଜାମ୍ ସିଡ୍ୟୁଲ୍ ତ ଆପଣମାନଙ୍କର ଏତିକି ଡେଟ୍ ଭିତରେ, ଯେତେ ସବୁ ଡେଟ୍ ଦେଲା ସେ ଏତିକି ଭିତରେ ଆପଣମାନଙ୍କର ସବୁ ପରୀକ୍ଷା କରାଯିବ। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ଟି କରିବେ। ତାପରେ ଯେଉଁଟା ରହୁଛି ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ ତରଫରୁ ମୁଁ ଯଦି କହିବି, ଆପଣମାନଙ୍କର ଦିଲ୍ଲୀ ପୁଲିସ ଯେଉଁ କନଷ୍ଟେବଳ ମେଲ୍ ଫିମେଲ୍ ଆପଣମାନଙ୍କର ଯେଉଁ ବାହାରିଛି ଏକ୍ଜାମିନେସନ୍ ଦୁଇ ଯେଉଁ ରହୁଛି ଏକ୍ଜାମିନେସନ୍ 2023, ଏଇଟା ଆପଣମାନଙ୍କର ଅଫିସିଆଲ୍ ଡେଟ୍ ହିସାବରେ ଆପଣମାନଙ୍କର ଯେଉଁଟା ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣ କେବେଠୁ ପକାଇବେ? 1 ସେପ୍ଟେମ୍ବରରୁ ଆପଣଙ୍କର ଯେଉଁଟା ରହୁଛି ଫର୍ମ ଆପ୍ଲାଏ କରିବେ। 1 ସେପ୍ଟେମ୍ବରଠୁ ଆପଣମାନଙ୍କର ଦିଲ୍ଲୀ ପୁଲିସ ଯେଉଁ ରହୁଛି କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ମେଲ୍ ଫିମେଲ୍ ଆପଣ ଦିଲ୍ଲୀ ପୁଲିସ ଏକ୍ଜାମିନେସନ୍ 2023 ଆପଣମାନେ ଆବେଦନ କରିବେ। କିନ୍ତୁ ତାର ଏକ୍ଜାମିନେସନ୍ ଦେଖନ୍ତୁ, ଆପଣମାନେ 1 ସେପ୍ଟେମ୍ବରରେ ଆପଣମାନଙ୍କର ଆବେଦନ କରିବେ, କିନ୍ତୁ ତାର ଏକ୍ଜାମ୍ ରହୁଛି 14, 16, 20, 21, 22, 23, 28, 29, 30 ନଭେମ୍ବର। ଏଇଠି ରହୁଛି ଆପଣଙ୍କର ନଭେମ୍ବର ମାସରୁ ଆପଣଙ୍କର 14 ନଭେମ୍ବର ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଡିସେମ୍ବର ମାସର ଫାଷ୍ଟ ନମ୍ବର ଆଉ ତାପରେ 4 ଡେଟ୍ ଆଉ ରହିଲା 5 ତାରିଖ। ଏଇଟା ହେଉଛି ଆପଣ ପିଲାମାନଙ୍କର ଏକ୍ଜାମିନେସନ୍ ଡେଟ୍। ଏତିକି ଫେଜ୍ ୱାଇଜ୍ ଆପଣମାନଙ୍କର ଦିଲ୍ଲୀ ପୁଲିସ କନଷ୍ଟେବଳ ଏକ୍ଜାମିନେସନ୍ ହେବ। ତ 1 ସେପ୍ଟେମ୍ବରରୁ ଆପଣମାନଙ୍କର ଫର୍ମ ଆପ୍ଲାଏ କରାଯିବ। ଗୋଟେ ମାସ ପଡ଼ିଲା ପରେ ଆପଣମାନଙ୍କର ଯେଉଁଟା ରହୁଛି ଗୋଟେ ମାସ ଟାଇମ୍ ଦେବ ଫର୍ମ ଆପ୍ଲାଏରେ। ତାପରେ ଦେଖନ୍ତୁ, ସେପ୍ଟେମ୍ବର ପରେ ଆପଣମାନଙ୍କର ଯେଉଁଟା ରହୁଛି ଅକ୍ଟୋବର, ଆପଣମାନଙ୍କର ଯେଉଁଟା ରହୁଛି ଅକ୍ଟୋବର ଭିତରେ ଆପଣଙ୍କର ଯେଉଁଟା ଇଏ ହେଇଯିବ। ତାପରେ ନଭେମ୍ବର ଦେଖନ୍ତୁ 14ରୁ ଆପଣଙ୍କର ବେଶୀ ଟାଇମ୍ ମିଳିବନି, 14-15 ଦିନ ଟାଇମ୍ ଦେଉଛି। କିନ୍ତୁ ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇନି, ତ ସେ ବର୍ତ୍ତମାନ ଆପଣଙ୍କୁ ଟାଇମ୍ ଦେଇଦେଲା କି ଆପଣମାନଙ୍କର ଡେଟ୍ ବାହାର କରିଦେଲା ସେ, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିପାରିବେ କେମିତି। ତ ଆପଣଙ୍କ ଆଗରୁ ସେ ଡେଟ୍ ଦେଇଦେଲା, ଏବେରୁ ଯେଉଁ ଆପଣଙ୍କର ରହିଲା 3-4 ମାସ ଯାହା ବି ଆପଣଙ୍କ ହାତ ଟାଇମ୍ ରହିବ, ତ ଆପଣମାନେ ସେମିତି ପ୍ରିପାରେସନ୍ କରିପାରିବେ। କିନ୍ତୁ ଯେଉଁଟା ରହୁଛି ଆପଣ ଫର୍ମ ଆପ୍ଲାଏ କଲା ପରେ ଆପଣଙ୍କ ଟାଇମ୍ ରହିବନି, 14 ଦିନ ମାତ୍ର ଟାଇମ୍ ଦେଉଛି। ତ ସେଇ ହିସାବରେ ଏବେରୁ ଯେଉଁ ପିଲାମାନେ ବର୍ତ୍ତମାନ ଦିଲ୍ଲୀ ପୁଲିସରେ ଆପଣ ପକାଇବା ପାଇଁ ଚାହୁଁଛନ୍ତି, ଯେଉଁ ଝିଅ ହେଉ କି ପୁଅ ହେଉ, ଆପଣମାନେ ଏବେ ଲାଗି ପଡ଼ନ୍ତୁ। ଆପଣଙ୍କ ଡେଟ୍ ଜାଣିଲେ, ଦେଖନ୍ତୁ ଡେଟ୍ ଆଉ ଥରେ ଆପଣଙ୍କୁ କହିଦେଉଛି, ନଭେମ୍ବର 14ରୁ ଷ୍ଟାର୍ଟ ହେଉଛି ଆପଣଙ୍କର, ତାପରେ 16, 20, 21, 22, 23, 28, 29, 30। ଏଇଟା ହେଉଛି ଆପଣଙ୍କ ନଭେମ୍ବର ମାସର ଯେଉଁଟା ରହୁଛି ଆପଣଙ୍କର ଡେଟ୍, ମାନେ ଏକ୍ଜାମିନେସନ୍ ହେବ। ତାପରେ ଡିସେମ୍ବର ମାସର ଦେଖନ୍ତୁ ଆପଣମାନଙ୍କର ରହୁଛି 1 ତାରିଖ, 4 ତାରିଖ, 5 ତାରିଖ। ଏଇଟା ରହୁଛି ଆପଣମାନଙ୍କର ଯେଉଁଟା ରହୁଛି ଡେଟ୍ ରହିଲା ଆପଣମାନଙ୍କ ଦିଲ୍ଲୀ ପୁଲିସର, ବୁଝିଲା? ତ 1 ସେପ୍ଟେମ୍ବର ଅକ୍ଟୋବର ଭିତରେ ଆପଣମାନଙ୍କର ଫର୍ମ ପଡ଼ିବ ଆଉ ଆପଣଙ୍କର ଏକ୍ଜାମ୍ ହେବ ନଭେମ୍ବରରୁ ଡିସେମ୍ବର ଭିତରେ ଆପଣଙ୍କର ଟୋଟାଲ୍ କମ୍ପ୍ଲିଟ୍ ହେବ, ବୁଝିଲା? ଏଠି ରହିଲା ଆପଣମାନଙ୍କର ଦିଲ୍ଲୀ ପୁଲିସର କଥା। ତାପରେ ଦେଖନ୍ତୁ, MTS civilian in Delhi Police ଯେଉଁଟା ରହୁଛି ଏକ୍ଜାମିନେସନ୍ 2023, MTS civilian Delhi Police। ଦେଖନ୍ତୁ, ଆପଣମାନଙ୍କ ଯେଉଁ ରହୁଛି ସେକେଣ୍ଡ ନମ୍ବରରେ, ଏଟା ରହୁଛି ଆପଣମାନଙ୍କର ଯେଉଁଟା ରହୁଛି ଏକ୍ଜାମ୍ ଡେଟ୍। ଆପଣ ଦେଖନ୍ତୁ, ଫେବୃଆରୀ 6, 7, 8, 12, 13, 15, 16, 19 ରହୁଛି ଆଉ 2024ରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇବ MTS civilian in Delhi Police, ବୁଝିଲା? ତ ଅଫିସିଆଲ୍ ଡେଟ୍ ହିସାବରେ ଆପଣମାନଙ୍କର ଫର୍ମ ଷ୍ଟାର୍ଟ ହେଇଯିବ ଏଟା ଆପଣଙ୍କର 10 ଅକ୍ଟୋବର। ଆପଣଙ୍କର ରହୁଛି MTS civilian Delhi Police, ଏଇଟା ଆପଣଙ୍କର 10 ଅକ୍ଟୋବରରେ ଆପଣମାନଙ୍କର ଡେଟ୍ ଷ୍ଟାର୍ଟ ହେଇଯିବ, ମାନେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ଦିଲ୍ଲୀ ପୁଲିସ ଯେଉଁଟା ରହୁଛି ଆପଣମାନଙ୍କର 1 ସେପ୍ଟେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ, କିନ୍ତୁ ଏଇଟା ରହୁଛି 10 ଅକ୍ଟୋବର ଆପଣଙ୍କର ଷ୍ଟାର୍ଟ ହେବ। ଯେହେତୁ ଆପଣଙ୍କ 10 ଅକ୍ଟୋବର ଷ୍ଟାର୍ଟ ହେବ, ଆପଣଙ୍କର ଡେଟ୍ ଦେଇଦେଲା ଆପଣମାନଙ୍କ, ଦେଖନ୍ତୁ ଏବେ ଡେଟ୍ ଦେଇଦେଇଛି ଆପଣଙ୍କର 2024 ଫେବୃଆରୀରେ 6, 7, 8, 12, 13, 15, 16, 19ରେ ଆପଣମାନଙ୍କର ଡେଟ୍ ବର୍ତ୍ତମାନ ଏକ୍ଜାମ୍ଟି କଣ୍ଡକ୍ଟ କରିବ ବୋଲି ବର୍ତ୍ତମାନ ଯେଉଁ ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ରହୁଛି ବର୍ତ୍ତମାନ ତା'ର ଏକ୍ଜାମିନେସନ୍ ସିଡ୍ୟୁଲ୍ ବାହାର କରିଦେଇଛି, ବୁଝିଲା? ତ ଏଟାରେ ପିଲାମାନେ ଦେଖନ୍ତୁ, କାଲିର ଡେଟ୍ରେ ବର୍ତ୍ତମାନ ଏଇଟା ଆମର ବାହାରିଛି, ଅଣ୍ଡର ସେକ୍ରେଟାରୀ ଦେଖିପାରୁଥିବେ, ଡେଟ୍ ଅଛି 13/6/2023 ନୋଟିସ୍ଟି। ତ ଯେଉଁ ପିଲାମାନେ ବି ବର୍ତ୍ତମାନ ପକାଇବା ପାଇଁ ଚାହୁଁଥିଲେ, ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଡେଟ୍ ଜାଣିଲେ, ଏକ୍ଜାମିନେସନ୍ ସିଡ୍ୟୁଲ୍ ଜାଣିପାରିଲେ, ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରିବେ। ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରନ୍ତୁ, କାହିଁକିନା ଯାହା ବି ଅପଡ଼େଟ୍ ଆସେ ସର୍ବପ୍ରଥମେ ଜାଣିବା ପାଇଁ କିଛି କିଛି ଅପଡ଼େଟ୍ ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଏଇସବୁ ଅପଡ଼େଟ୍ ବିଷୟରେ ଅବଗତ ରହିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ପିଲାମାନେ ଜାଣିଲେ ଆପଣଙ୍କ ଦିଲ୍ଲୀ ପୁଲିସର ଯେଉଁଟା ରହୁଛି 1 ସେପ୍ଟେମ୍ବରରୁ ଆପଣଙ୍କର ହେବ, ତାପରେ ଏକ୍ଜାମ୍ ଡେଟ୍ ଜାଣିଲେ, MTS civilian in Delhi Police examination 2023 ଆପଣମାନେ ଜାଣିଲେ, ଏଟା ରହୁଛି ଆପଣମାନଙ୍କର ରହିବ 10 ଅକ୍ଟୋବରରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆଉ ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଆପଣ 2024 ଫେବୃଆରୀରେ ଜାଣିଲେ। ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ପୁଣି ଆଉଥରେ କହିବି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।